ଟିକେ ଦେଇଦେବୁ କଣ?
ଏରା ଟଙ୍କାରେ ଚାରିଟା।
ଯାଆନ୍ତି ଆଣିବୁ।
ଦଉନି ଟଙ୍କାଟେ।
ଶେଷ ଇଚ୍ଛା ତମର କ'ଣ? ଶେଷ ଇଚ୍ଛା କ'ଣ? ଦେଖନ୍ତୁ, ମୁଁ ଏତିକି ତୁଳସୀ ପତ୍ର ଆଉ ଏତିକି ଲିମ୍ବ ପତ୍ର।
ମିଛ କଥା କହୁଛି, ସେଠୁ ତୁମେ ଦିଟା ବାହାର କରି ଖାଇବ।
ଦିଟା, ପାଞ୍ଚଟା, ଦେଖିବା ମୁଁ କେତେଟା ଖାଉଛି ଆଜି। ଆପଣମାନଙ୍କୁ ଆଜି ମୁଁ ଡାଇରେକ୍ଟ ଦେଖେଇମି ଭିଡ଼ିଓ କରିକି ଖାଇସାରିଲା ପର୍ଯ୍ୟନ୍ତ। ମୋ ଭାଇ ତ ଖାଇଲା ଯେ ପାଣି ପିଇବ, ଆଉ ଗୀତାନ୍ତ ବାନ୍ତି କରିକି ଭିତରୁ ବାହାରକୁ ପଳେଇଆଉଥିବ, ଇଏ ବାହାରୁ ପୁଣି ଭିତରକୁ ପୁରଉଥିବ। ତୁ କ'ଣ ମୋତେ କହିବୁ କହନି? ମୁଁ କେମିତି ଖାଉଛି ଦେଖନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣମାନେ ବି ଘରେ ଖାଆନ୍ତୁ, ବହୁତ ଉପକାରୀ ଜିନିଷ, ଔଷଧୀୟ ଗୁଣ ଆର ଅଛି। ତୁଳସୀ ପତ୍ର ଆଉ ଲିମ୍ବ ପତ୍ର। ଲିମ୍ବ ପତ୍ର 5ଟା, ତୁଳସୀ ପତ୍ର 7ଟା ମୁଁ ଖାଉଛି। ଆଉ ମୋର ଏଇଠୁ 5ଟା ଦେଖନ୍ତୁ ଆପଣଙ୍କ ଆଗରେ। 1, 2, 3, 4, ତିନିଟା ଖାଇଦେବି।
ହୁଁ, ରଖିଦେଇଥା, କିଏ ଖୋଜିବ ଯାଇ କନି।
5, ହେଇ ଦେଖନ୍ତୁ ଏତିକି।
ଖାଇପାରିବୁନି।
ଭାଇ, ଖାଇପାରିବି ନା? ଆଁ? ପଡ଼ିଗଲା ର, ମୁଁ ଟିକେ ଧୋଇଦିଏ ପତ୍ର ଦିଟା। ମୁଁ ଦେବି ତାପରେ। ସାତଟା ପତ୍ର, ଇଏ ପାଞ୍ଚଟା ପତ୍ର। ଖାଇପାରିବି ନା ନାଇଁ ମତେ କୁହ।
ଆଗେ ତ ତୁଳସୀ ପତ୍ରଟା ଖାଇବୁ, ତାପରେ ଲିମ୍ବ ପତ୍ରଟା ଖାଇବୁ।
ମୁଁ ସବୁ ଖାଇଦେବି।
ସବୁ ମିଶେଇ ଖାଇ।
ଦାଦା, ଏବେ ଆମେ ତମ ବିଷୟରେ କଥା ହଉଥିଲୁ। କଣ ଦାଦା କଣ ଆଇଲେନି? ମେଡିକାଲ ଯାଇଥାନ୍ତେ। ଆଉ ସତ ତମେ ଆସିବ, ତମର ବହୁତ ଆୟୁଷ। ପଚାରିଦେମି, ପଚାରିଦେମି।
ସେ କାଗଜଟା ସେ ଖଟ ତଳେ ପଡ଼ିଛି।
ସେଇଟା ନେଇକି ଆସିବ ନା, ସେଟା ନହେଲେ ହବନି, ସେଇଟା ନହେଲେ ହବନି। କମିଛି ନା? ଆଉ ବଟିକା ଥରେ ଖାଇଲ, କେତେ କମିବ ଆଉ?
ଖାଇଦେନି, ଫେରେ ନାଇଟ୍ ଖାଇଦେନି, ଫେର ରାତିରେ ଖାଇନି, ଫେର ଏଇନା ଖାଇନି।
ନାଗିବ ନା ଆଉ।
ହଉ ଦେ, ଛାଡ଼, ଆଜି ବାଟ।
ଆଜି କହିଛି ଇଏ କରିବା ନାହିଁ, ଫେର କାଲି କ'ଣ ଯିବୁ?
ଟେଷ୍ଟ କହିଛି କରିବା ପାଇଁ ନା କର। ଦେଖନ୍ତୁ, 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 ଖୁଡ଼ି ଆମର କ'ଣ କି କି ଶାଗ କିଣିଥିଲ?
ଏଇଟା ଆଣିଥିଲା ସବୁ ବା ପଚି ଯାଇଥିଲା, ଖାଲି ବାଛିକି ଏତିକି ବାରେଇନି, ଆଉ ସବୁ ପଚାରା ପକେଇ।
କୋଶଳା ଶାଗରା ପଚି ଯାଇଥିଲା ତାନେ, କିନ୍ତୁ 20 ଟଙ୍କା ବିଡ଼ା ନେଇଥିବ।
30 ଟଙ୍କା।
ବିଡ଼ା 30 ଟଙ୍କା।
30 ଟଙ୍କା ଦେଇକି ଆଣିଥିଲେ, ଅଧା ଶାଗ ପକେଇଦେନି ଏଇମିତିଆ ଏଇମିତିଆ।
ଓହୋ, ପୁରା ପଚି ଯାଇଥିଲା। ଆଉ ଖୁଡ଼ି ତାଙ୍କର ସକାଳୁ ସକାଳୁ ଶାଗ ବାଗଉଛନ୍ତି ଭାଜିବା ପାଇଁ, ଶାଗ ସହିତ ପଖାଳ ଭାତ। ଆଉ ଦାଦା ତ ବସିଛନ୍ତି ଆଉ।
ଆଜି କରିବ ନେବି ଯେ।
କରିବା। ତମର ଗ୍ୟାସ୍ କି?
ମତେ ଭାତ କାଇଁ ଇଚ୍ଛା ହଉନି ଖାଇବା।
ତାହେଲେ ଗ୍ୟାସ୍ ହେଇଯାଇଛି ଆଉ।
ଭାତ ଖାଇଦେନି।
ତାହେଲେ ଗ୍ୟାସ୍। ତମେ ଚିହ୍ନିଛ ନା ପୁରା ଗ୍ୟାସ୍ ପୁଟିଆ? ହଁ, ଧଳା ଧଳା, ହଁ ସେଇଟା, ହଁ ସେଇଟା ଗୋଟେ ଖାଇଦେଲ ନା ସକାଳୁ।
3 ଦିନ ହେଲାଣି ଖାଇବା ଖାଇବା।
ଶାଗ ସେ ମୁଁ ଦେଖି ସାରିଲିଣି, କୋଶଳା ଆଉ ଇଏ।
ଦିଟା 30 ଟଙ୍କା ଦେଇକି।
ନିଜେ ଆମ ଘର ବାର ଯଦି କରନ୍ତେ କେତେ ଖାଆନ୍ତେ।
ଦିଟା ବନ୍ଧା ହେଇଥିଲା, ସେ ବନ୍ଧା ବାଗି ରଖିଦେଲା ଘରେ, କାକରେ ରଖିଦେଇଥିଲେ, ଗୋଟି ଗୋଟି କରିଦେଇଥିଲେ, କିଛି ହେଇନଥାନ୍ତା। ସେ ସେମିତି ରଖିଦେଲା, ମେଞ୍ଚା ହେଇଯାଇଛି ଶାଗ, ବାଛି ବାଛି ଏତିକି ଖଣ୍ଡେ ଶାଗ ବାହାରିଲା, ଆଉ ସବୁ ହେରା ପକେଇ।
କ'ଣ କହିଲ?
ମୁଁ କହିଲି ମୁଁ ଏତେ ଖାଇଦେଇଛି ଆଉ ବସିକି ଅଇଠା ଦେବା ଇଏରେ ରହିପାରିନି। ଏଇଟା
ତମେ କୋଉ ହିସାବରେ ଭାଉଜ ଏତେ ଖାଉଥିଲ? ଆଜି ଆମର ଗୋଟେ ଭଲ ତରକାରୀ ହେଇଥିଲା।
ଭଲ କ'ଣ ଦେଖନ୍ତୁ।
ଅଣ୍ଡା ତରକାରୀ।
ମାନେ କଢ଼ାରେ ଖାଉଛି।
ଏଇଟା ଦେଖେଇବୁ।
ଆଉ ସେଟା ଦେଖେଇବି ନା କୋଉଟା ଦେଖେଇବି? ବା ଖାଉଛି କଡ଼ା।
ସବୁବେଳେ ଅକାରୁଆ ଗୁଡ଼ା ଦେଖଉଛି।
କଡ଼ାରେ ଖାଉଛି ଜଣେ।
କଣ କରିବା, ଲାଷ୍ଟ ଯିଏ ଖାଇବ ସେ କଳାରେ ହିଁ ଖାଇବ ହେଲା।
ଏରା ଏତେ ଅଣ୍ଡା ଅଛି ଦେଖନ୍ତୁ, ଏତେ ଅଣ୍ଡା ଅଛି, ତରକାରୀ ବି ଅଛି, କିନ୍ତୁ ସେ କଡ଼ାରେ ଖାଇବ, ତା ନିୟମ ହେଉଛି ସେଇଆ।
କଣ୍ଟାଟି ଆପଣ ଅଇଠା କିଏ କରିବ? ସେ କଡ଼ାରେ ତ ଖାଇଦେବ।
ହଁ, ଦେଖିଲ ଭାଉଜ ମୋ ସପୋର୍ଟ ହେଲେ। ବୁଲା ତାଙ୍କର କ୍ୟାମେରା ନାଇଁ ଭାଉଜ? କଡ଼ାଟା ମୁଁ ଲାଷ୍ଟ ମଣିଷ ଖାଇବି, ତାଟିଆଟା କଂସାଟାରେ ଆଣିବି ତରକାରୀ, ତାର ହେଲା ନାହିଁ ଅସନା। ତା ଅପେକ୍ଷା କଡ଼ାରେ ନେଇ ଆସିନି, ଖାଇଦେଲା ନେଇ ଧୋଇଦେବି। ଦିଟା କାଇଁ ଧୋଇବି? ଭାଉଜ ଏକ ମତେ ନା, ଭାଉଜ ଏକ ମତେ ମାନେ ସବୁ ଠିକ। ଶାଗ ଭଜା, ସୁନସୁନିଆ ଶାଗ, ସୁନସୁନିଆ।
ସଜନା, ସଜନା।
ଆମେ ସମସ୍ତେ ଦେଖନ୍ତୁ ଆଜି ପଳେଇ ଆସିଛୁ ପୁଅକୁ ନେଇକି ମେଡ଼ିକାଲ, କାହିଁକିନା ଆମ ପୁଅକୁ ଜ୍ୱର। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, ଶିବ ମନ୍ଦିର। ଏଇଠିକି ଆସିଛୁ ଆମେ ଦେଖିବା ପାଇଁ।
ମୁଁ ମେଡ଼ିକାଲ ଆସିଛି, ମୋର ବି କଣ?
ହଁ, ଭାଇ କହିଲାଣି ମୁଁ ମେଡ଼ିକାଲ ଆସିଛି, ମୋର ବି କହ।
ମାନସିକ ରୋଗୀ, ମୋର କ'ଣ ଅଛି? ମୋର ସାଙ୍ଗେ ଆସିକି ପଳେଇ।
ଭାଇର ଟେଷ୍ଟ କଲା, ଭାଇ ତାର ଟେଷ୍ଟ କଲା, ଟେଷ୍ଟ ରିପୋର୍ଟ ଧରିକି ଯାଉଛି। ଆଉ ଇଏ ହେଉଛି ଶିଶୁ ବିଭାଗର, ଆମ ପୁଅ ଦେଖେଇବ। ଆମେ ଆସିକି ଅଲରେଡ଼ି କରିଦେଇକି ଯାଇଥିଲୁ ସିରିଏଲ, ଏବେ ଆସିଛୁ ଆଉ।
ଶୁଣନ୍ତୁ, କ'ଣ କହୁଛ ଡକ୍ଟର?
ମୁଁ କହିଲି ପ୍ରତ୍ୟେକ ଦିନ ଅଧିକ ପାଣି ପିଇବା କଥା। ହେଲା।
ହଁ।
ହଁ, ପିଇବା କଥା ନା ଆଉ। ପାଣି ଯେତେ ପିଇବ ସେତେ ଭଲ।
ଇଏ ଆମ ଘର ଡକ୍ଟର।
ଡକ୍ଟର କ'ଣ ବି ହଜମ ଭଲ ହେବ, ସବୁ ରକ୍ତ ପରିଷ୍କାର ହେବ, ଆଉ ଇଏ ବି ରହିବ ଭଲ ନା ସବୁ। ଶ୍ୱାସ ଏଟା କିଛି ଲିଙ୍କ ନାହିଁ, ମାନେ ସେ ରୋଗ ଅଲଗା, ଏଟା ଅଲଗା। ଶ୍ୱାସ।
ଆମ ହିରୋ ଇଆଡ଼େ ମୋବାଇଲ ଦେଖୁଛନ୍ତି, ଦେଖନ୍ତୁ। ଏଇ ଯୋଉ କିଣିକି ଯୋଉ ପ୍ୟାକେଟ ଦେଇ ଧଳା ଅଂଶଟା ପୁରା ନାଲି ଉପରେ ରୁହେନି ନା?
ହଁ।
ତାକୁ ଦେଶୀ ଚାଉଳ ହାତରେ ଅଲଗା ଦେଖାଯାଉ, ନାଲି ନାଲି ଉପରେ। ସେଇ ହାତରେ ରହିଲେ ଭଲ ଖାଇବା ରହିସିନା।
ଏତେ ଏଟା କ'ଣ ହେଉଛି ପ୍ୟାକେଟ୍ ଚାଉଳରେ ଦେଖାହେଉଛି ସୁନ୍ଦର, କିନ୍ତୁ ପେଟକୁ ଭଲ ନୁହଁ। ସେଟା ହେଉଛି ଭଲ ସବୁ।
ଇଏ ବି ଅଟା ବି, ଅଟା ବି।
ହାଁ? ଅଟା ବି ଭଲ।
ଅଟା, ଏ ବହି ଅଟା ଭଲ ନୁହଁ, ସେଇ ଅଟା ମାନେ ନିଜେ କରିବୁ ଯୋଉ ଅଟା।
ଗହମ ଆଣିବୁ, ନିଜେ ପେସେଇବୁ।
ନା।
ନିଜେ ପେସେଇବୁ, ନିଜେ କରିବୁ।
ହଁ।
ଚକି ପେସା ଅଟା। ତାହେଲେ ଦେଶୀ, ଆଜି ବି ଦେଶୀ। ଏ ଦେଖନ୍ତୁ, ଆମ ପୁଅ ତାର ମୋବାଇଲ ଦେଖି ଦେଖି ଶୋଉଛି। ମୋବାଇଲ ଦେଖି ଦେଖି ଖାଇବ, ମୋବାଇଲ ଦେଖି ଦେଖି ଶୋଇବ। ଶୋଇଲାଣି ସେପଟେ ବାପା ଶୋଇଲେଣି, ଏପଟେ ଦାଦା ବସିଛନ୍ତି।
ଆମର କରାଟ ନାହିଁ ନା, ପାକସ୍ଥଳୀଟା କରାଟ ନୁହଁ।
ପାକସ୍ଥଳୀ ବା କହୁଛୁ, ତାର ଭଳିଆ କେମିତି କରାଟ ହେଲା? ତୁ ବା ନିଜେ ବା କହୁଛୁ ପାକସ୍ଥଳୀ, ସେଟା କେମିତି କରାଟ ହେଲା?
କରାଟଟା ମାନେ ଚାରିକର ଟାଣୁଆ, ମଝିରେ ଖାଇବାଟା ରହୁଛି।
କୁରକୁରୁ କୁରକୁରୁ ଯାହାକୁ ରାନ୍ଧି ଖାଇ ଲାଗିବ।
ସେଇ ଜିନିଷଟାକୁ କୁହାହଉଛି। ପାକସ୍ଥଳୀରେ ଖାଇବା ରହୁନି ନା, ଖାଇବା ରହୁଛି କିନ୍ତୁ ସେ ଟାଣୁଆ ନୁହେଁ। ମୁଁ ଭାବୁଛି କିଡନୀରେ ଖାଇବା ରହୁନି।
ନା, କିଡନୀରେ ଖାଇବା ରହୁନି ନା, ସେଠି ଖାଲି ପାଣି, ସେଠି କେବଳ ପାଣି। ସେ ଜାଣିନି, କାରଣ ମଣିଷ ଦେହରେ କରାଟ ନାହିଁ।
କରାଟ ନାହିଁ।
କେବଳ ହଉଛି ମଣିଷ
ଏଇଠୁ ଗୋଟେ ଜିନିଷ ମନେ ରଖିଥିବୁ, ଆମଠୁ କୁକୁଡ଼ା ମାନଙ୍କର ଜୀବନ ଅଧିକ ଇମ୍ପୋର୍ଟାଣ୍ଟ। ଆଉ କଣ ଦେଖ, ତାର ଖାଲି କଲଜା କରାଟ ଦିଟା ନା ନାହିଁ? ଦିଟାରେ ସିଏ ବଞ୍ଚୁଛି। ତୋର କିଡନୀ ଦିଟା, ମାନେ ଫୁସଫୁସ ଦିଟା, କଲଜା ଗୋଟେ, ହାର୍ଟ ତା ଭିତରେ ପୁଣି କରାଟ ନାହିଁ।
ତଥାପି ଲୋକ ମରିଯାଉଛନ୍ତି।
ମାନେ ତୋର ଚାରି ପାଞ୍ଚଟା କାମ ଯେତିକି ନ କରୁଛି, ତାର ଖାଲି କରାଟଟା ସେତିକି କାମ କରୁଛି।
ହାର୍ଟ ଥିବ।
କୁକୁଡ଼ାଙ୍କର ହାର୍ଟ ନାହିଁ।
ଥିବ।
କାଟିଲା ବେଳେ କାହିଁ ମୁଁ ଦେଖିନି।
ସେ
ଖାଲି କଲଜାଟା କରାଟଟା।
ପିତ୍ତଟା ଥାଏ।
ନା, ପିତ୍ତ ଆମର ଅଛି।
ହଁ, ଆମର ବି ଅଛି ପିତ୍ତକୋଷ, ଗଲ ବ୍ଲାଡର।
ସିଏ ତାର ସେଇ ଦିଟାରେ ବଞ୍ଚୁଛି। ତାମାନେ ତୋର ଚାରି ପାଞ୍ଚଟା ଜିନିଷ ଯେତିକି ଇମ୍ପୋର୍ଟାଣ୍ଟ, ତାର ଦିଟା।
ଏ ନା ବେ, ଗୋଟେ ଅଛି ନା କଣ ହାର୍ଟ ଗୋଟେ ଧଳାଟା ଦେଖୁର, ଏ ଫୁସଫୁସ ହୋଇଥାଏ ଦେଖିବୁ।
କୋଉଠି?
ହଁ, କୁକୁଡ଼ାଙ୍କର ଗୋଟେ ଧଳାଟେ ଥାଇ।
କୋଉଠି ଥାଏ?
ଆଉ ଲମ୍ବାଟେ ଧଳାଟେ ଏମିତି ନା ଥାଏ ଭାଇ, ପତ୍ର ଭଳିଆ ପୁରା, ଦେଖିଛୁ ନା ଭାଇ, ଜରି ଭଳିଆ? ଜରି ଭଳିଆ। ତୁ ମାର ଦେଖିବୁ, ମାରେ, ହାର୍ଟ ଅଛି ନାଇଁ? ହଁ, ମତେ ଲାଗୁଛି ଅଛି ଗୋଟେ।
କୁକୁଡ଼ା ଜାତୀୟ ହାର୍ଟ।
ବାଳ ହାର୍ଟ ଦେଖ, ମାରେ ମାରେ।
ସାଙ୍ଗ ମାରିବା ବଡ଼ ହାର୍ଟ।
ଅଛି ଧଳାଟେ, ଫୁସଫୁସ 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 ଇଏ ହୁଏ, ଫସ୍ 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 ହୁଏ, ଉଠେଇ ପଡ଼େ, ଉଠେଇ ପଡ଼େ।
କେମିତି ହବ? BIRD।
ହଁ, BIRD।
Spelling.
ଆଜି ହେଉଛି ଆମର ଏନା ରିସର୍ଚ୍ଚ ଚାଲିଛି, ଗୋଟେ ରିସର୍ଚ୍ଚ ସେଣ୍ଟର ଆମର ଖୋଲାଯିବ। ସେଠି ଆମେ ରିସର୍ଚ୍ଚ କରୁଛୁ ମଣିଷ, ପଶୁ, ପକ୍ଷୀ। ନାଇଁ ଭାଇ।
ହାର୍ଟ ବି ସେଇଭଳିଆ।
ଆମ ଭାଇ ତ ତାରେ କ'ଣ କହିବି ଆଉ, ଶୋଇଛି ଆଉ।
ହାର୍ଟ କେମିତି ହବ?
HE
HE
ART।
ART।
ସକାଳ ହେଲାଣି 2ଟା, ମୁଁ କିଛି ଖାଇନି, ତାକୁ ନେଇ ଯାଇଥିଲି ଦାନ୍ତ ଡାକ୍ତର କତିକି।
ଆଉ କିଏ ଆଉ କିଏ ଯାହା ଖାଇଛି କି? କୋଉ ମହାପୁରୁଷଟା ଖାଇଛି?
ରାତିରେ ବି ଖାଇନି। ତୁ ଖାଇନ ରାତିରେ?
ନା।
ରାତିରେ କିଛି ଭାତ ବି ଖାଉଥିଲା?
ଭାତ ନୁହଁ।
ଖାଇନି।
ମୁଁ ଭାତ ରାତିରେ ଖାଉନି ଆଉ।
ମୋ ଭାଇ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ଦେଖେଇ ଦେବୁ।
ମାଛ ଖୋଜି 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 ଆଣିକି ଆସିଲୁ।
କିବେ ଗୀତରେ ଗଲା କୁଆଡ଼େ କିବେ?
କଣଟା?
ଲେମ୍ବୁ ଆଣିଛି ମୋ ଘରେ ଭାଇ ପାଇଁ।
ଏ ଭାଇ, ଲେମ୍ବୁରେ କଣ?
ଅଛି ନା, ମୋର ଗ୍ୟାଷ୍ଟ୍ରିକ୍ ରହୁଛି ନା।
ଖାଇନେ କିଛି ହବନି ପା।
ଆପଣ ମାନେ ଲେମ୍ବୁ ଦେଖି, ଏତିକି ବଡ଼ ଲେମ୍ବୁ ଦେଖିନଥିବେ। ଏ ପ୍ରାଇସ୍ କେତେ ଦେଇଥିବ କଣ?
ଏରା ଟଙ୍କାରେ ଚାରିଟା।
ଜାଣିକି ଆଣିବୁ।
ଦଉନି ଟଙ୍କାଟେ।
ଏ
ଟଙ୍କାଟେ ଦେ, ଯଦି ନ ଆଣିଲେ ମତେ କହିବୁ।
ଏରା ପା ଟଙ୍କାରେ ଗୋଟେ ଦେବେ, ଚାରିଟା ଦେବେ।
ହଁ, ତୋ କତିରେ ତ ଟଙ୍କାଟେ ନଥିବ ଆଉ ମୁଁ ଦେମି କ'ଣ, ଆଣିବି କ'ଣ? ତୁ ଟଙ୍କାଟା ଆଗେ ଦେ।
ତୁ ଯା ନେଇକି ଆଇ, ତାପରେ ଦେବି।
କେମିତି? ଆଉ ମତେ କଣ ମାଗଣା ଦେଇଦେବ ଦୋକାନୀ?
ବାଦାମରା।
ଲେମ୍ବୁ ଭାଇ, ସେଇଥିପାଇଁ
ବାଦାମରା ଲେମ୍ବୁ କଣ ଲାଗିବ? ପୁଅର କଣ ନାହିଁ?
ହୋଟେଲ ହୋଟେଲକୁ ଯିବୁ, ସେ ଭାଇ ତାକୁ କାଟିକିନା ଚେନା ଲେମ୍ବୁ ଟିକେ ଦେବେ, ପିଆଜ ଖଣ୍ଡ ଦେଇଥିବେ। ତାର କିଛି ଔଷଧୀୟ ଗୁଣ ଅଛି ବୋଲି। ହଁ।
ସବୁଥିରେ।
ହଁ।
ପୂର୍ବପୁରୁଷ।
ତାନିକି ନେଇକି ଯାଇଥିଲି ଦାନ୍ତ ଡାକ୍ତର ପାଖକୁ। ତାପରେ ଦେଖି ତା ଦାନ୍ତ ଦେଖେଇଲା। ତାପରେ ଆମେ ଘରକୁ ଆସିଲା, ନେଇ ଆସିଛି ମୁଁ ଟିକେ ମାଛ। ସେ ପୁଣି ରୋହି, ଗୋଟା ରୋହି, ଗୋଟା ରୋହିକି କାଟି କୁଟା ଦେଇକି ଖଣ୍ଡ ଖଣ୍ଡ ପିସ୍ ପିସ୍ କରିଦେଇଛି। ଏବେ ନାନୀ ଦେଖନ୍ତୁ, ବାହାରେ ତ ବର୍ଷା ପକେଇଲା ବୋଲି ଚୁଲି ଫୁଲି ବାହାରେ ବର୍ଷା ପକେଇଲା, ସେଥିପାଇଁ ଚୁଲି ଫୁଲି ନେଇ ଆସିନୁ। ଏଇଠି ଆମେ ଚୁଲି ରଖିଦେଇକି ଆମ ରୋଷେଇଟା ହେଉଛି। ଦେଖନ୍ତୁ, ରୋହି ମାଛ ମସ୍ତ ଭାବରେ ଏପଟେ ନାନୀ ତାରେ ବସିକିନା ତାର ଚୁଲିରେ ରୋଷେଇ କରୁଛି ରୋହି।
ଆଜି ଇଏ।
କ'ଣଟା ଆଜି?
ଆଜି ଆଇଁଷ ମୁଁ ଖାଇବିନି।
ଆଜି ମାଛ ଅଣା ହେଇଛି, ରୋହି ମାଛ। ଗୀତାନି ଖାଇବନି, ସେଥିପାଇଁ ଦେଖନ୍ତୁ ସେ କ'ଣ ଖାଉଛି। ଗରମ ଭାତ, ପିଆଜ, ଲେମ୍ବୁ ଟିକେ, ଆଉ ଏଇଟା କ'ଣ ବି?
ତରକାରୀ।
ତରକାରୀ କି ତରକାରୀ?
ଆଳୁ ଆଉ ଏଟା କ'ଣ କି ନାଉ।
ଆଉ ଆଳୁ ନାଉ ତରକାରୀ। ଆଉ ସେପଟେ ନାନୀ ତାରେ ମାଛ ରାନ୍ଧିବାରେ ପୁରା ଭାଜିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ପୁରା କଡ଼କଡ଼ିଆ କଡ଼କଡ଼ିଆ ମାଛଟା କରିଦେଇ। ବର୍ଷା ଏତେ ଜୋରେ ହେଲା ଯେ ଚୁଲିଟା ଆମର ହେଇଠି ଥିଲା, ଚୁଲିଟାକୁ ନେଇ ଆସିନୁ, ଏଇଠି ରଖିଦେଇ ଚୁଲିଟାକୁ। ନାନୀ ତାର ରୋଷେଇ କରିଛି ମାଛଟା ହେନେ। ଏପଟେ କରେଣ୍ଟ ନାହିଁ ନା, ପୁରା ଅନ୍ଧାର ଘର, ଘର ପୁରା ଅନ୍ଧାର। ଏବେ ସମୟ ବି ଏତେ ହେଇନି, ମାନେ ମାତ୍ର 2ଟା ହେଇଛି। 2ଟା ବେଳେ ବର୍ଷା କାରଣରୁ ଅନ୍ଧାର ଫନ୍ଧାର ହେଇଯାଇଛି, ଆଉ ବେଶୀ ଅନ୍ଧାର ହେଇନି। ମାଛ ତ ହେନେ ଖାଇବା ଆଜି। ଆଉ କ'ଣ ବାପା, ଯାଉନା ଗାଧେଇବ?
ହଁ, ଯାଉଛି ମୁଁ ଗାଧେଇବି।
ମାଛ ଯୋଉଠି ଲିପୁ ସେଇଠି, ହେ ନାନୀ ଯୋଉଠି ମୁଁ ସେଇଠି ନା ନାନୀ? ଆଉ କ'ଣ କହିଲୁ? ଆଇଁଷ ଯୋଉଠି ଲିପୁ ସେଇଠି। ଆମ ଘରର ବିଲେଇଟା ହେଉଛି ମୁଁ। ମୋ ଜେଜେବାପା ମୋ ନାଁ ସେଇଟା ନେଇଥିଲା ବିଲେଇ। ନା ବିଲେଇ ନୁହଁ, ମୋ ନାଁ ହେଉଛି ମୂଷା। ଆହା ଆହା।
ହେଲାଣି 3ଟା, 3ଟା ବେଳେ ଏଇନା ମ୍ୟାଡ଼ାମ ଭାତ ଖାଉଛନ୍ତି।
ମାଛଟା ନେଇକି ଆସିଛି, ତାକୁ ରୋଷେଇ କରି ଖାଇବି ନା ଆଉ। 3ଟା ହଉ କି 4ଟା ହଉ, ମାଛ ସାଙ୍ଗରେ ଭାତ ଖାଇବି। ପୁରା ମସ୍ତ ହେଇଛି, ପୁରା ମସ୍ତ, ଏକ ନମ୍ବର।
ଦେଖ।
କଞ୍ଚା ଲଙ୍କା ଦିଟା ନାଲି ନାଲି ଦଳି ଦେଇଛି, ପୋଡୁଛି ପ୍ରବଳ।
ଆଉ ଇଏ ଆମର ସାଇକ ଶୋଇଛନ୍ତି।
ସାଇକୋ ରୋଗୀ, ଟିକେ ଯାହା ନା ସାଙ୍ଗେ ସାଙ୍ଗେ ସିଧା ମରିଯିବି।
ଏକରେ ଖାଉଛନ୍ତି।
ସେଟା ନିଜେ ନିଜେ ମାରିଦେଉଛି, ମରିଯିବି। କାଲି ରାତିରେ ମୁଁ ଏପର୍ଯ୍ୟନ୍ତ ଖାଇନଥିଲି, ଏଇନା ଖାଉଛି। ଅନଉଛୁ କ'ଣ?
ହୁଁ ବା।
ସତ ନା କହୁନୁ?
ରାତିରେ ଖାଇବା ବନ୍ଦ କରିଦେଇଛି, ମୋଟା ହେଇଯାଉଛି ବୋଲି ନା କଣ?
ହଁ।
ତୁ ସେ ଖାଇବା ବନ୍ଦ କରିଦେଇଛୁ?
ନା, ମୁଁ ଖାଉଛି, ମୁଁ ବନ୍ଦ।
ମୁଁ ବି ବନ୍ଦ କରିଦେଇଛି, ଲିପୁ ବି ବନ୍ଦ କରିଦେଇଛି। ଆମେ ଦି ଭଉଣୀ ଯାକ ବନ୍ଦ କରିଦେଇଛୁ ଖାଇବା।
ପେଟ ଫେଟ ବାହାରିଗଲା, ସେଥିପାଇଁ ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଆମର ସରିଗଲା ଏବେ ଭିଡ଼ିଓ ସୁଟିଂ। ଏବେ ଚାଲିଲୁ ଆମେ ଘରକୁ। ଯେଉଁ ନେଳିଲ ଆମ ଘରେ ମଣିଷ ଯଦି ପଡ଼ିବ, ମୋ ନାନୀ ଦିନେ ହେଇଠୁ ହେ ତିନି ପାହାଚରୁ ଆର ବର୍ଷ ପଡ଼ିଥିଲୁ ନା ନାନୀ, ମୁଣ୍ଡଟା ଏକାଥରେ ଖଣ୍ଡିଆ ହେଇଯାଇଥିଲା। ସେ ମୁଣ୍ଡର ଦାଗ ନା ଯାଇନେଲେ ଅଛି ଟିକେ ଟିକେ, ଦେଖୁନାହାନ୍ତି, ଦେଖିବେ। ଏ ଦେଖନ୍ତୁ, ଏଇ ଯେଉଁ ଦାଗଟା, ଏଇ ଯେଉଁ ଦାଗ ହେଇଠି ବାଜିକି ପଡ଼ିଥିଲା। ଏଇଠୁ ଖସିଲା, ହେଇଠି ଯାଇକି ବାଜିଲା, ଏକାଥରେ ମୁଣ୍ଡ ତାର ଦିଫାଳେ। ନାନୀର ଆର ବର୍ଷ ପଡ଼ିଥିଲା ଖୁଡ଼ି।
ଆର ବର୍ଷ ପଡ଼ିନଥିଲେ ଏଇ ଟାଇମରେ।
ମାନେ ଦେଖନ୍ତୁ, ସେଇଟା ହେଉଛି ଆମ ଘର। ଘରର କିଛି ଦୂରରୁ, ମାନେ ଆମ ଗେଟ୍ ପାଖରୁ କେତେ କାଦୁଅ, କାଦୁଅ ପୁରା ପ୍ରବଳ। କ'ଣ ଗୋଟେ ମୁଣ୍ଡ ହଲାଉଛ? ହଁ, ଏ ଗୀତାନି, ହିମିଟା ହେଇ କାହିଁ ବସୁଛୁ? ହଁ, ଦେଖନ୍ତୁ, ଗୋଟେ କଥା ମୁଁ ଦେଖାଉଛି ଆମ ପୁଅକୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଗୋଟିଏ, ରାଧାକୃଷ୍ଣଙ୍କର ମୂର୍ତ୍ତି। ଆମ ପୁଅ ହାତରୁ ମାନେ ଖସି ପଇଲା। ସେ ଜାଣିଶୁଣି ଖସେଇନି, କିନ୍ତୁ ମୁଣ୍ଡଟି ତାଙ୍କର ଭାଙ୍ଗି ଯାଇଛି। ତାକୁ ଲଗେଇବା ପାଇଁ କେଉଁଠି କ'ଣ ଲଗେଇବା ପାଇଁ ପଡ଼ିବ, ତାକୁ ଦେଖି ଖୋଜିକି ଲଗେଇବାକୁ ପଡ଼ିବ ନାଇଁ କି ଦେନି? ଫେବିକ୍ୱିକ୍ରେ ହେଇଯିବ? ଫେବିକ୍ୱିକ୍ରେ ହେବନି।
ହବ ପା କହିଲେ।
ଆଉ ଫେବିକ୍ୱିକ୍ରେ ଯଦି ହେଇଯିବ ତାହେଲେ ଭଲ କଥା। ଆଉ ଆମ ପୁଅକୁ ଦେଖ। ଅର୍ଜୁନ ଭାଉଜ, ଅର୍ଜୁନ କୁଆଡ଼େ ଗଲା? କାଇଁ?
ଆମ ପୁଅ ଛୋଟ ଛୁଆଟା, ସିଏ ସନ୍ଧ୍ୟାବେଳେ ପଳେଇବ ବୁଲିବା ପାଇଁ। କ'ଣଟା ଖୁଡ଼ି ଦେଖନ୍ତୁ, ଆମର ଭାତ ବସିଲାଣି। ହେଇ ଆସିଗଲା। ତରକାରୀ ଆଉ ଖୁଡ଼ିଙ୍କ ପାଇଁ ସ୍ପେଶିଆଲ ତରକାରୀ। ମାଛ ତରକାରୀ କାହା ହାତ ରନ୍ଧା? ସେ ପୁଣି ମୋ ହାତ ରନ୍ଧା। ଆଉ କ'ଣ କହୁଛ, ମିଛଟା? ନା ନା, ସତ କଥା ହଉଛି, ମୋ ନାନୀ ରାନ୍ଧିଛି, ମୁଁ କାହିଁ ରାନ୍ଧି ମିଛ କଥାରେ? ଭାଉଜ, ଭାଉଜ, ଶେଷ ଇଚ୍ଛା ତମର କ'ଣ? ଶେଷ ଇଚ୍ଛା କ'ଣ? ମାଉଁସ ମାଛ ଖାଇବ। ମୋ ଭାଉଜ ଆକ୍ଚୁଆଲି ମଟନ ଖାଉନଥିଲେ ତାଙ୍କ ଘରେ, ଆମ ଘରେ ଆସିକି ମଟନ ଖାଇବା ଆରମ୍ଭ କଲେ। ସତ ନା ସତ ନୁହଁ? ତାପରେ ଆମ ଘରେ ଆସିକି ଆଇଁଷ ଛାଡ଼ିଲ। ଆମେ ତାକୁ ଖୁଆଇବା ଶିଖେଇନୁ ମଟନ, ତାପରେ ଭାଇ ତାକୁ ଛଡ଼େଇ ଦେଲା। ଭାଇ ଭାଉଜ ଦି ଜଣ ଏବେ ଆଉ ଖାଉନାହାନ୍ତି ମାଛ ମାଂସ।
ପୁରା ନିରାମିଷ ଏବେ।
ହଁ, ମୁଁ କହୁଛି ଆମ ପରିବାରଟା ସାରା ନିରାମିଷ ହେଇଯିବ। କ'ଣ କହୁଛୁ ଭାଇ? ନା ନା, ପୁଅ ଟିକେ ଖାଉ। ଭାତ ଖାଉନି ଭାଇ।
ପୁଅ ଖାଇବାର କ'ଣ ଅଛି?
ଆଉ ଏ ଚୁଇଁ ପାଇଁ ଆସିବ, ଆରା କ'ଣ ହବ? କେହି ଦେବେନି। ତୁ 250 ମାଂସ ଦିଅ, 100 ମାଛ ଦିଅ। କେବେ ଭାଉଜ, କେବେ? 40 ବର୍ଷ ପରେ? 40 ବର୍ଷ ପରେ ଭାଉଜ ଖାଇବେ ଆଇଁଷ।
ବାପାଙ୍କର ଖାଇବା ମେଣ୍ଟେନଟା ଠିକ।
ବାପା କିନ୍ତୁ ଚିକେନ ଫିକେନ ଖାଆନ୍ତିନି, ଜାଣିଛୁ ନା? ଆଉ ଖାଆନ୍ତି ବହୁତ କମ୍ ଖାଆନ୍ତି, 2 ପିସ୍ ମାତ୍ର ଖାଇବେ। ଆମେ ହେଲେ ଦେଇଦେନେ ଯଦି କଷିକି ମାଛ ଦେବୁ, କଷି ଖାଉଥିବ ନାଦିକି ନା, ନାଇଁ କି?
ଯାହା କୁହନ୍ତି।
ମୁଁ ଆଜି ଖାଇଦେଲି ମାଛଟା।
ଖାଆନ୍ତିନି ନା?
ହଁ।
ବେଲ୍ଟ ଖୋଲିକି ଖାଆନ୍ତି। ସେମିତିଆ ଖାଇବା ଲୋକ ହଉଛନ୍ତି ଆମେ।
ଭାଉଜ କିନ୍ତୁ ସେମିତିଆ ଖାଇବା ଲୋକ ହେଇଯାଇଛି କେରେ କେରେ।
କେରକେରା, ଭାଉଜଙ୍କ କେରକେରା। ସିଏ ବି କହିଲାଣି, ବାବା ତ ବୋଉ କୋଉଦିନ ଖାଇବ? ଆଜି କ'ଣ କରିବ କି? ଆଜି ଖାଉ।
ଖାଇଲା ବେଳେ ଟିକେ ଫିଟେଇ ଦିଏ।
ହେଇ ଦେଖିଲ, ଭୋଜି ଖାଇବା ମାନେ ଭାଉଜ ତାଙ୍କର ପୁରା।
ଆମ ପେଟଟା ମାନେ ବାହାରି ଯାଇଛି ନା, ମୋର କାଇଁ ବଥା ଲାଗୁଛି। ମୁଁ ଢିଲା କରି ସବୁବେଳେ ପା ପିନ୍ଧୁଛି ଶାଢୀ।
ଭାଉଜ ଶାଢ଼ୀ ଢିଲା କରି ଖାଆନ୍ତି।
ମୁଁ ସେଇଥିପାଇଁ ଢିଲା କରିଦଉଛି।
ଏ ଭାଉଜ, ଏ ଭାଉଜ, ଏ ଭାଉଜ, ଟିକେ ଶୁଣ ଇଆଡ଼େ। ମାଛ ମାଂସ ଦେଖ ତ ଭାଉଜ ଖାଆନ୍ତି ଶାଢ଼ୀ, କଣ କହିବୁ?
ଫ୍ୟାନକୁ ସେ କହୁଛି ମ୍ୟାନ ବୁଲେଇବା।
ମାରିବାକୁ ପଡିବ ବେ। ଆସ, ମୁଁ ଆଜି ପିଇଦେମି, ଆସ।
ହେଲା ହେଲା ହେଲା, ମ୍ୟାନ୍ ବୁଲା ବୁଲା ବୁଲିଲା, ମ୍ୟାନ୍ ବୁଲିଲା। ଓ, ତା ଜିନିଷଟା ସେ ନେଇକି ଯିବ ନା, ତା ଜିନିଷଟା ସେ ନେଇକି ଯିବ।
ନେଇକି ଯିବ, ଶୋଇକି।
ଏତେ ଥଣ୍ଡା ଛୁଆ ସିଏ, ଗରମ ଥଣ୍ଡା ଛୁଆ ନା ଗରମ ଛୁଆ? ଭାଉଜ ପୁଣି କହୁଥିଲେ ଗରମ ପାଇଁ କନ୍ଦିରା ଖୁଆଇବା ତାକୁ ଆୟୁର୍ବେଦିକ। ସେ ତ ଗରମ ଛୁଆଟା ହେଇଛି, ଫ୍ୟାନ୍ ତଳେ ସବୁବେଳେ ରହୁଛି।